ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁରୁବାର। ଗୁରୁବାରରେ ଦେଖନ୍ତୁ, ଆମର ସକାଳୁ ଭାତ ବସିଯାଇଛି, କିନ୍ତୁ ଗ୍ୟାସଟା ସରିଥିବା ଅବସ୍ଥାରେ ମୋ ସ୍ୱାମୀ ଗ୍ୟାସଟାକୁ ଏମିତି ଉଗୁଡ଼େଇ ଦେଇଛନ୍ତି। କହିଲେ ଏମିତି ରହିଲେ ଗ୍ୟାସଟା ପୁରା ଫିନିଶ୍ ହେଇ ସରିଯାଉ। ଆଉ ଏତିକି ଟିକେ ମାନେ ଜଳୁନଥିଲା ଜମା, ଏମିତି ଉଗୁଡ଼ା ପରେ ଏମିତି ଜଳୁଛି ଉଗୁଡ଼େଇଲା ପରେ। ଆଉ ମୁଁ ତାପରେ ଦେଖେ ମୋ ସ୍ୱାମୀ ଆଉ ମୋ ଝିଅ ସବୁ କ'ଣ କରୁଛନ୍ତି। କ'ଣ ଥିଲେ ଦୌଡ଼ା ଦୌଡ଼ି ଏମିତି ହଉଛନ୍ତି।
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପରିବାର ଭିତରେ ବହୁତ ଟେନସନ ଚାଲିଛି। ସେପଟରେ ହଉଛି ପ୍ରଥମ ଟେନସନ ହଉଛି ଗ୍ୟାସ। ଯେତିକି ବଡ ଟେନସନ ନୁହେଁ।
ଗ୍ୟାସ୍ ମୋର ଟେନସନ।
ବର୍ତ୍ତମାନ ସୁକୁନ ପାଇଁ ବହୁତ ଟେନସନ।
ମୁଁ ନ ଖାଇଲେ ବଞ୍ଚିଯିବି ମୋ ଛୁଆର।
ସୁକୁନ ପାଇଁ ବହୁତ ଟେନସନ ଯେ ଆପଣ କେହି ଜାଣିନଥିବେ, ସେଟା କହିଦେବା ଉଚିତ ହବ କି ନ ହବ ମୁଁ ଜାଣିପାରୁନି।
ନାଇଁ, କହିଦିଅ, କାଳେ ଆମେ ସଜେସନ ପାଇପାରିବା।
ସିଏ କଣ ହେଇଛି ନା, ସୁକୁନ ହଉଛି ମଧୁର ଗୋଟେ କାନଫୁଲ, କାନଫୁଲ ନା?
ଇୟରିଙ୍ଗସ୍ ଯୋଉ, ହଁ, କାନଫୁଲ।
ଯୋଉ ଷ୍ଟୋନ ଥିଲା ଗୋଟେ, ଷ୍ଟୋନ ଟି ସିଏ
କାଲି ଖାଇ ଦେଇଛି।
ନର୍ଭସ ହେଇଯାଇଛି। ଆଉ ଡକ୍ଟର ପାଖକୁ ବି ମୁଁ ତାକୁ ଏମିତି ନର୍ମାଲ ବୁଲୁ ବୁଲୁ ନେଇକି ଡକ୍ଟର ଟିକେ ଦେଖେଇବା।
ଭଲସେ ମାନେ ଇୟରିଙ୍ଗସ୍ ଏଡିକିଟେ ଏଡିକିଟେ ଗୋଟେ ଷ୍ଟୋନ ଟା ଖାଇଦେଇ, ଯାହା ଫଳରେ
ମାନେ ତରଭୁଜ ମଞ୍ଜି ଯେଡ଼ିକି, ତାଠାରୁ ଟିକେ ଜଷ୍ଟ ବଡ ତରଭୁଜ ମଞ୍ଜି ଭଳିଆ ସେଟା ଢୋକି ଦେଇଛି। ଆଉ ସିଏ ନର୍ଭସ ହେଇଯାଇଛି, ତା ମାମା ବି ନର୍ଭସ ହେଇଯାଇଛି, ଆଉ ତାପରେ ମୁଁ ବି ଭିତରୁ ନର୍ଭସ ହେଇଯାଇଥିଲି।
ନର୍ଭସ କଣ, ମୁଁ କାନ୍ଦି ମରିଗଲିଣି। ଖାଲି କାନ୍ଦି କାନ୍ଦି ସେନ୍ସଲେସ୍ ହେଇଥିଲି। ସେଇ ମତେ ଉଠେଇଛି, ଗଲା ମାମା ତୁ ଉଠୁ, ବ୍ୟସ୍ତ ହନା। ସିଏ ଖାଇବା ପିଲା ନୁହଁ। କ'ଣ ହେଇଛି ଜାଣିଛ ନା? ସେ ଇୟରିଙ୍ଗସର ଯୋଉ ଉପରଟା ଯେହେତୁ ସେ ଧରିଥିଲା ପାଟିରେ ଏମିତି ଟିକେ, ସେଟା କ'ଣ ହେଲା, ଖସିଗଲା, ସ୍ଲିପ୍ ହେଇଗଲା ଯେହେତୁ।
ପୁରା ଫିନିସିଂ ବାଲା ପଥରଟା।
ପଥରଟା ସିଏ ଖସିଗଲା, ଯାହାଫଳରେ ସେ ପାଟିରେ ଢୋକି ହେଇଗଲା।
ତଥାପି
ସେ ସେଇଥିପାଇଁ ଆସି ଡାଇରେକ୍ଟ କହିଲା ମାମା ଢୋକି ହେଇଯାଇଛି ବୋଲି। ସେଇଥିପାଇଁ ମୁଁ ମାନେ କାଲିଠୁ ପୁରା ଟେନସନ ହେଇକି
ତଥାପି ମୁଁ ଅଫିସରେ ଥିଲି, ପୁରା ତା ମା କାନ୍ଦିକି ଫୋନ କଲା, ଇଏ ପୁରା କାନ୍ଦୁଥାଏ। ମୁଁ ଆଇଲା ପରେ ମତେ କହୁଛି, ବାବା ମୁଁ ଏଇଟା ଖାଇଦେଲି ବାବା। ମୁଁ ତାକୁ କହିଲି ଗୋଟେ କାମ କର, ତାହେଲେ ବୁଝିଦେବା, କିଛି ନାହିଁ, ସେ ଠିକ ହେଇଯିବ। ଆମେ ଛୁଆବେଳେ କେତେ ଏମିତି ଟଙ୍କାଟେ ବି ମୁଁ ଖାଇ ଦେଇଥିଲି, ମାନେ ସେ ମାନେ ଝାଡ଼ାରେ ଗଳି ପଡେ।
ହଁ ଯେ ଏପର୍ଯ୍ୟନ୍ତ ତାର ଝାଡା ହେଇନି।
ସେଥିପାଇଁ ମୁଁ ସେ ସାହସ ହେଇନି, ଝାଡା ହେଇଯିବ, ମତେ ଲାଗୁଛି।
ମୋ ମୁଣ୍ଡ ପ୍ରେସର ହେଇକି ଅଛି। ମୋ ମୁଣ୍ଡଟା ଜମା ଭଲ ଲାଗୁନି, ଅସ୍ଥିର ଲାଗୁଛି।
ତାପରେ ହଉଛି ମେଡିକାଲ ଟିକେ ପାଖରେ ଗୋଟେ ଚାଇଲ୍ଡ କେୟାର ଡକ୍ଟର ଜଣେ ଥିଲେ, ଯାଇ ପଚାରିଥିଲି। ସେ କହିଲେ ଟିକେ 12 ଘଣ୍ଟା 14 ଘଣ୍ଟା ଭଳିଆ ଟିକେ ରହିଯା, ଯେହେତୁ ଛାତି ଫାତିରେ କୋଉଠି ଅଟକିନି, ଠିକ ଅଛି ସେ।
ଠିକ ଅଛି, ସେ ସେଟା ଟେନସନ ହେଇ କାନ୍ଦି କାନ୍ଦି, ମୋ କାନ୍ଦି କାନ୍ଦି, ସେ କାନ୍ଦି କାନ୍ଦି ତାକୁ ଥଣ୍ଡା ଆଉ ଇଏ ହେଇଗଲାଣି।
ଝାଡ଼ାରେ ଗଳି ପଡିବ।
କଣ କହିଲ?
ଥଣ୍ଡା ଜର।
ଥଣ୍ଡା, କାଶ, ଜର ହେଇଗଲାଣି ଟେନସନରେ ପୁରା ତାକୁ।
ସେ କହିଛନ୍ତି
ପିଲାଟା କାଲିଠୁ ପୁରା ଅସୁସ୍ଥ ହେଇଗଲା। ଭଲ ଛୁଆଟା ମୋର ଅସୁସ୍ଥ ହେଇଗଲା। ମନଟା କାଲିଠୁ ଜମା ଭଲ ନାହିଁ। ଯେଉଁମାନେ ଜାଣିଥିବେ ଟିକେ କହିଦିଅ ସେ ସଜେସନ୍, କାଳେ ଏମିତି କଲେ ଏଇଟା ହେଇଯିବ କି। ତ ସେଥିପାଇଁ ସଜେସନ୍ ମାଗିଲେ କାଳେ ଯଦି ହୁଏତ ମିଳିଯିବ। କିନ୍ତୁ ଡକ୍ଟର କହୁଛନ୍ତି ଆମେ କ'ଣ କରିପାରିବୁ, ଯଦି ଲାଗିଥାନ୍ତା ଆମେ କ'ଣ କରିବୁ? ସେ ଯେହେତୁ ଛୋଟଟା, ସମସ୍ତେ କହୁଛନ୍ତି ତାର ଗାଗା ପଟେ ବାହାରି ଆସିବ, ଗାଗା ପଟେ।
ଡକ୍ଟର କାଲି ଦେଖିଲି, ଡକ୍ଟର କହିଲେ 14 ଘଣ୍ଟା 18 ଘଣ୍ଟା ଟିକେ ରୁହ, ଯଦି ନହେଲା ତାକୁ ସ୍କାନ କରେଇବ, ଯୋଉ ଏକ୍ସରେ କରେଇବ। ଏକ୍ସରେ କଲେ ଜଣା ପଡିବ କୋଉଠି କି ନା। ମୁଁ ଭାବୁଛି ଭଗବାନ ଦୟାରୁ ସେ ଝାଡ଼ାରେ ବାହାରିଯିବ, କିନ୍ତୁ ଯେହେତୁ ସେ ଝାଡ଼ା ବର୍ତ୍ତମାନ କରିନି, ମତେ ମୋର ଅନୁମାନ ଯେତିକି ଝାଡ଼ାରେ ବାହାରିଯିବ ବୋଲି। କାହିଁକିନା ମୋ
ମୋର ବି ସେ ମାନେ କାହିଁକିନା ସେଇ ଇୟରିଙ୍ଗସଟା ବହୁତ ଛୋଟ ଅଛି ଆଉ
ଛୁଆବେଳେ ସମସ୍ତଙ୍କର ସୁକୁନ ମାନେ ଯିଏ ଯାହା ଖାଇଥାଏ ସବୁ ଗାଗାରେ ପଳେଇଯାଏ, ହେଲା ତୋର ବି ପଳେଇବ, ହେଲା। ଭଗବାନଙ୍କୁ ଡାକେ, ତୁମର ପ୍ରଭୁ ମୋର ପଳେଇ ଯାଉ ବୋଲି।
ହଁ, ଡାକେ ଟିକେ ଠାକୁରଙ୍କୁ।
ଡାକେ ଠାକୁର ଜଗନ୍ନାଥଙ୍କୁ ଡାକିଦେ।
ମୁଁ ଆଜି ସେଥିପାଇଁ ଟେନସନରେ ମୁଁ କିଛି ଗାଧେଇ ପାଧେଇ ପୂଜା ବି କରିନି।
ତୁମ ଷ୍ଟୋନଟା ଗଳି ପଡୁ।
ମୁଁ ସେଇ ଟେନସନରେ ଅଛି, ମନଟା ଭଲ ଲାଗୁନି। ଗେଲୁ ମାମା, ବାହାର ଯିବ ନା? ଗାଗାରେ ବାହାର ଯିବ ନା? ହଁ।
କୁର୍ମିରେ ବାହାରିଯିବ କହୁଛି।
କୁର୍ମିରେ ବାହାର ଯିବ? ବାହାର ଯିବ ନା ଡକ୍ଟର ଅଙ୍କଲ ପାଖକୁ ଯିବା? ଯିବାନି? ତୁ ଧନ ତଳେ କାହିଁ ବସୁଛୁ ବାବୁ? ତୋର ଥଣ୍ଡା ହେଇଛି ନା ବାବା? ଚେୟାର ଏଇଠି ବ, ଚେୟାରରେ ବ, ଚେୟାରରେ ବ ବାବୁ। ତ ସେଇଥିପାଇଁ ପୁରା ଟେନସନ୍ ଅଛି। ଦିଟା ଚେୟାର ଏପଟେ ଅଛି ଗୋଟେ, ଏଠି ଅଛି। ସେ ଚେୟାର ଦେଖ, ମୁଁ ଲୁଗାପଟାରେ ଭର୍ତ୍ତି କରିଦେଇଛି। ତ ମନଟା ତାରି ପାଇଁ ପୁରା କାଲିଠାରୁ କଷ୍ଟ ଯେ ଶୋଏ ରାତି ସାରା ମୋ ପିଲା ଶୋଇନି। ସେଇ ଟେନସନରେ ମୋତେ ଭଲ ଲାଗୁନି। ନା ମୁଁ ଗାଧେଇଛି, ନା ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କଲିଣି। ଇଏ ଆଜି ଭାତ ଫାତ ବସେଇଛନ୍ତି।
ତାପରେ ଗ୍ୟାସ୍ ପାଇଁ ଯୋଗାଡ଼ କରୁଛି, ଗ୍ୟାସ୍ କୋଉଠି ହେଇପାରୁନି। ବ୍ଲାକରେ ବି ମିଳୁଛି ଯେ ସେ କହୁଛି 1 ଲିଟର 2 ଲିଟର ପୁରେଇ ଦିଅ 300 ଟଙ୍କା ଲେଖା। ମୁଁ ତଥାପି ଗ୍ୟାସଟା ଉଲଟେଇ ଦେଇକି ମୁଁ ଆଗେ ଭାତଟା ଆଗେ କରିଦେବା।
ହେ, ଭାତ ବନ୍ଦ କରିଦେଲ ଯେ?
ଭାତ ହେଇଗଲାଣି ବା।
କେମିତି ହେଲା ବା? ଦେଖ, ଏବେ ବା ବସେଇଲ।
ହେଁ, ଭାତ ହେଇଗଲାଣି କେତେବେଳୁ ସିଝିଗଲାଣି।
କାଇଁ ବା, ଏ ତ ସୁଦୁ ଚାଉଳ ଅଛି।
କାହିଁ କୋଉଠି ଚାଉଳ, କୋଉଠି ଯାଇ ଚାଉଳ?
ହଁ, ଏଇ ଚାଉଳ।
ଭାତ ବା ହେଇଗଲାଣି ଅଲରେଡି। ଚାଉଳ କାହିଁ? ଭାତ ଅଲରେଡି ହେଇଗଲାଣି। ଯଦି ଚାହିଁବ ତମେ ଡାଲମା ବି ବର୍ତ୍ତମାନ କରିପାରିବ, ହେଲା।
ତାହେଲେ
ଗ୍ୟାସ୍ ଯେତିକି ଅଛି ହେଇଯିବ ଡାଲମାରେ ଆରାମସେ।
ମୋ ଧନ ଲୋ, ମୋ ଝିଅ ଦେହ ଭଲ ନାହିଁ, ମୋ ମନଟା ଭାରି ଦୁଃଖ। ସିଏ ଯେହେତୁ ଆକ୍ଟିଭ ଅଛି, କହୁଛି ମୋତେ କିଛି ହଉନି, କିନ୍ତୁ ଯେହେତୁ ଛୋଟ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ମୁଁ କେଉଁ ଇୟରିଙ୍ଗସ୍ ଖାଇଥିଲା ଦେଖାଉଛି, ରୁହନ୍ତୁ। ଏଇ ଇୟରିଙ୍ଗସଟା ଦେଖନ୍ତୁ।
ମୁଁ ରଖିଛି, ଧରିଲ ଟିକେ ମୋବାଇଲଟା।
ସିଏ ଗୋଟେ ତା ମାମାର ଗୋଟେ ମେକଅପ୍ ବକ୍ସ ଅଛି, ମେକଅପ୍ ବକ୍ସରୁ ବାହାର କରି ଲାଗେ।
ନାଇଁ, ସିଏ ସବୁବେଳେ ସେ ଇଏ କରେ। ମେକଅପ୍ ବକ୍ସ ସେମିତି କିଛି ନାହିଁ ଯେ ଖାଇଲା ବେଳେ। ଏ ତ ସବୁ ବଡ଼ ବଡ଼ ନା, କିଛି ଖାଇଲା ଭଳିଆ ଜିନିଷ ହିଁ ନାହିଁ। ଏଇ ଗୋଟେ ଜିନିଷ ସେ ସବୁବେଳେ ଧରେ, କିନ୍ତୁ କେବେ ପାଟିରେ ପୁରେଇନି। ହଁ, ଏଇ ଷ୍ଟୋନଟା ଏଇଥିରୁ ଗୋଟେ ଖାଇଛି ସେ, ଏଇଥିରୁ ଗୋଟେ ଯା।
ବୁଲ ବୁଲ, ଆଉ ଧର ନା, ତୁ ଧର ନା ଆଉ।
ଏଇଟା ଖାଇଦେଇଛି ନା, ଏମିତି ଦେଖନ୍ତୁ, ଦେଖେଇଦେଲା ଏଇଟା।
ଏଡ଼ିକି।
ଏମିତି ଏଇ ଦେଖ, ଏଡ଼ିକି ଷ୍ଟୋନଟା ସେ ଖାଇଦେଇଛି। ଏଇ ଯୋଉ ଷ୍ଟୋନଟା, ଏଇଟା ଯୋଉ, ଏଇ ଯୋଉ ଦେଖନ୍ତୁ, ଏଇଟା ଲାଗିଲା ପରେ ଧନ ଟିକେ ର, ଧନ ଧନ, ମୁଁ ଡର ମରିଯାଏ। ଏଇ ଯୋଉ ଜିନିଷଟା ଦେଖ, ଏମିତି ରହିଛି ନା, ମୁଁ ଦେଖେଇ ଦଉଛି ଅଡିଏନ୍ସ ମାନଙ୍କୁ। ସେ ଖାଇନି ନା, କେମିତି ହେଲା ତାର ପ୍ରୋବ୍ଲେମଟା ଦେଖ। ଏଇ ଜିନିଷଟା ଦେଖ, ଏମିତି ଖସି ଯାଉଛି, ବୁଝିପାରିଲ ନା? ଇଏ ଅଠାରେ ସେଟ୍ଟା ଠିକ୍ ସେ ସବୁ ଜିନିଷ ସେ ମାନେ ଏମିତି ନଖା ହେଇଛି, ଏଇଟା ଏମିତି ଖସି ଯାଉଛି, ଯାହାଫଳରେ କି ତା ପାଟିରେ ଏମିତି ପଶିଗଲା ବେଳକୁ ସିଏ କ'ଣ ଟିଭି ଯେହେତୁ ଦେଖୁଥିଲା, ଟିଭି ଅନ୍ୟ ମନସ୍କରେ ତାର ଗିଳି ହେଇଗଲା। ସେ ସେଇଟାକୁ ଆସି ବି କହିଲା ଯେ ମାମା, ମୋର ଏମିତି ପଶିଗଲା, ଭୁଲ ହେଇଗଲା, ମୁଁ ଜାଣିପାରିଲିନି, ଏମିତି କହିଲା। କିନ୍ତୁ ସିଏ ଖାଇବା ପିଲା ବି ନୁହଁ, ବହୁତ ହୁସିଆର। କିନ୍ତୁ କ'ଣ କରିବି, ତା ପାଇଁ ସଜେସନ୍ ଆପଣମାନେ ଯଦି ଜାଣିଥିବେ କହିବେ, କାରଣ ମୁଁ ତ ସେମିତି କିଛି ଜାଣିନି।
ଆମେ ତାକୁ ଘରୋଇ ଚିକିତ୍ସା ବହୁତ କରିସାରିଛୁ, କଦଳୀ ତା ସଫିସିଏଣ୍ଟ ଖାଇବାକୁ ବି ଦେଇଛୁ।
ଯାହା ହବ ଆପଣମାନେ ଜଣେଇବେ। କ'ଣ ହବ, ଭାରି ଟେନସନ୍।
ରାତି ସାରା କାଲି ଶୋଇନି ଆପଣଙ୍କ ପ୍ରିୟ ସୁକୁନ ଜାମୁନ ମାମା, ରାତି ସାରା କାଲି ଶୋଇନି। ଆଜି ସକାଳ କେତେଟାରେ ଶୋଇଲା? 7ଟାରେ?
ଦି ଜଣ ଆଜି।
7ଟାରେ ଶୋଇଲା ନା?
ହଁ, ସକାଳ 7ଟା। ଆ ତଳେ ବସ ନା ବାବୁ, ଆ, ମୁଁ ଗାମୁଛା ପକେଇଦେବି।
ସକାଳ 7ଟାରେ ସେ ଶୋଇଲା। ମା ଝିଅ ଦି ଜଣ ଶୋଇଲେ।
ମୁଁ ଶୋଇନି।
ଦି ଜଣଙ୍କର ଦି ଜଣଙ୍କର ଅବସ୍ଥା ନାହିଁ।
ସେମିତି ରାତି ସାରା ବସିଛି, ମନଟା ବି ଭଲ ଲାଗୁନି। ମୋ ପିଲା ଦେହଟା ଭଲ ହେଲା ଭଲ। ମୁଁ କାଲିଠୁ ପୁରା କାନ୍ଦି କାନ୍ଦି ପୁରା ଥକି ଗଲେଣି। ପ୍ରଭୁ, ମତେ କାହିଁକି କଷ୍ଟ ଦଉଛ? ମୋ ଛୁଆଟା ଭଲ, ମାନେ ଭଲ ପିଲାଟା, କିଛି ଅସୁବିଧା ନଥିଲା, ହଠାତ୍ ଏମିତି ଗୋଟେ ଇସ୍ୟୁ ହଉଛି। ମାନେ ମୁଁ ତାକୁ ଯେତିକି ଜଗେ, ମାନେ ମତେ ଲାଗେ କି ମାନେ ମୋର ଚାରିଟା, ମାନେ ମୋର ଚାରିଟା ଆଖି ସବୁବେଳେ ପାଇଁ, ଆଗରେ ଦିଟା ପଛରେ। ମୁଁ ତାକୁ ବହୁତ ଜଗେ। କାଲି ମାନେ ଖାଇବାକୁ ଦେଇକି ଆସିଲି, ଆସି ସାରିଲା ପରେ ଇଏ ସେ ଧରିଥିଲା ବି, ମତେ କହିଲା, ମାମା, ମୁଁ ଏଇଟା ଧରିଛି। ଏମିତି ନୁହଁ ଯେ ସେ ମାନେ ଖାଇଦିଏ। ସେ କୌଣସି ଜିନିଷ ପାଟିରେ ପୁରେଇବନି, ଖାଲି ହାତଟା ଏମିତି ଏମିତି କରେ ବୋଲି ମୁଁ ରାଗେ। କିନ୍ତୁ ସେ କୋଇନ୍ସିଡେଣ୍ଟଲି କେମିତି କ'ଣ କଲା, ଖାଇଦେଲା। କାଲି ତ ମୋର ଜମା ଭଲ ଲାଗୁନି। ପ୍ରଭୁ, ଯୋଉମାନେ ଟିକେ ଜାମୁନକୁ ଭଲ ପାଉଛନ୍ତି, ଟିକେ ହୃଦୟରୁ ପ୍ଲିଜ ଠାକୁରଙ୍କୁ ଡାକନ୍ତୁ, ତାର ଗାଗାରେ ବାହାରି ଯାଉ। ଗାଗାରେ, ହଁ, ତା ଗାଗାରେ ବାହାରି ଯାଉ। ପ୍ରଭୁ, ମୋ ଛୁଆ ଦେହ ଭଲ ହେଇଯାଉ, ମୋର ଆଉ କିଛି ଦରକାର ନାହିଁ। ମୁଁ ଆଜି ନା ଗାଧେଇଛି, ନା ବ୍ରସ୍ କରିଛି, ନା ଖାଇଲିଣି, ମୋତେ କିଛି ଭଲ ଲାଗୁନି। ମୋ ପିଲାଟା କେମିତି ଗାଗାଟା କରିଦେଲେ, ମୁଁ ତାକୁ ଖାଇବାକୁ ଦେଇଛି, ଗାଗା ବି କରିବ। ମୁଁ ମୋ ମନ କହୁଛି ତାର ଗାଗାରେ ବାହାରିଯିବ, କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ନ ଦେଖିଛି, ମୋ ମନଟା କିଛି ଭଲ ଲାଗୁନି। ପ୍ଲିଜ୍ ଆପଣମାନେ ଯଦି ସେତିକି ଭଲ ପାଉଛନ୍ତି କିଏ ତ ମାନେ ହୃଦୟରୁ ଭଗବାନଙ୍କୁ ଡାକନ୍ତୁ, ମୋ ପିଲା ଦେହଟା ଟିକେ ଭଲ ହେଇଯାଉ। କିଛି ଦରକାର ନାହିଁ। ଗ୍ୟାସ୍ ଆଜି ନାହିଁ କାଲି ଆସିବ, ନହେଲେ କେଉଁଠୁ 2 ଲିଟର ପୁରେଇକି ବି ଇନଷ୍ଟାଣ୍ଟ ଚଳି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ପଇସା ଥିଲେ ଗ୍ୟାସ୍ରେ ଚଳି ହେଇଯିବ ନା କି ଧନିଆ? ପଇସା ଥିଲେ ଗ୍ୟାସ୍ରେ ତ ଚଳି ହେଇଯିବ ନା। କିନ୍ତୁ ମାନେ ଏସବୁ ଜିନିଷ
ଆମର ବହୁତ ମାନେ ସମସ୍ୟାଟା ହଉଛି ଯେ ତାର ଷ୍ଟୋନଟା ବାହାରିବା ନିହାତି ଦରକାର।
ଦେହ ଭଲ ହେଇଯାଉ କହିଦେଲେ। ନାଇଁ, ଲୋକମାନଙ୍କୁ।
ଲୋକମାନେ ବା, ଲୋକମାନେ ହଉଛନ୍ତି ଭଗବାନ।
କହିଦେଲୁ।
ଏଇ
ଯୋଉ ଲୋକମାନେ ଆମ ଭିଡିଓ ଦେଖୁଛନ୍ତି, ବହୁତ ସାରା ଲୋକ ଦେଖୁଛନ୍ତି, ସେଇ ଲୋକମାନେ ତତେ ବହୁତ ଭଲ ପାଆନ୍ତି। ହଁ, ଭିଡିଓରେ ତମେ କହ, ପ୍ଲିଜ ମୋ ପାଇଁ ଠାକୁରଙ୍କୁ ଡାକ, କହିଦେ, କହିଦେ, ପ୍ଲିଜ ମୋ ପାଇଁ ଠାକୁରଙ୍କୁ ଡାକ, ମୋ ଦେହ ଭଲ ହେଇଯାଉ, କହିଦେବୁନି? କହିଦେ। ସୁନା ଝିଅ ନା ମୋର, ଗେଲୁ ଝିଅ ନା।
ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ସୁକୁନ ଭଲ ଅଛି। ତୁ ଯୋଉ ଷ୍ଟାଇଲରେ କୋଉଠି କହିଦେଲୁ।
କ'ଣ କରିବା ଏମିତି ସିଚୁଏସନ ଭିତରେ? ପ୍ରଭୁ ଆପଣ ଭରସା।
ସେ ଡରି ଯାଉଛି।
ଡରିଗଲା କ'ଣ କି, କାଲି ଯୋଉ ମୁଁ କାନ୍ଦିକି ତଳେ ଗଡ଼ିକି ସେନ୍ସଲେସ୍ ହେଇଗଲି, ସିଏ ମାନେ ଯେହେତୁ ମୁଁ ଏକଲା, ମୋ ପାଖରେ କେହି ନାହାନ୍ତି, ମୁଁ ଫୋନ୍ ନମ୍ବର ବି ମୁଁ ମାନେ ମୋ ହାତ ଥରିଲା, ମୁଁ ଫୋନ୍ କରିପାରିଲି। ସିଏ ମୋତେ ଟାଣି ଘୋଷାରି ପାଣି ପକେଇ, ମାନେ ଏତିକି ଅଛି ଆଜ୍ଞା ମୋ ଝିଅର ମୁଁ ଗର୍ବ କରେ। ମାନେ ମୋ ପିଲା, ମାନେ ମୁଁ କାନ୍ଦରେ ସେ ଜମା ସହିପାରେନି। ସିଏ ମୋତେ ଦେଖି ବେଶୀ କାନ୍ଦି ହେଇକିରି ମୋର ଜମା ପେସେନ୍ସ ପାଇନି। ମାନେ ସବୁଆଡ଼େ ପେସେନ୍ସ ପାଏ, ମୋ ଝିଅର କ'ଣ ହେଲେ ମୋର ଜମା ପେସେନ୍ସ ପାଇନି, ମୋର ବିଲକୁଲ ପେସେନ୍ସ ପାଇନି। ତ ଟିକେ କ'ଣ ହେଲା ମାନେ ମୁଁ କାନ୍ଦି ପକେଇବି ଯାଛାତା। ମୁଁ ସେଇଆ କହିଲି, ମୁଁ କହିଲି ମାନେ ମୋତେ ଉଠେଇ, ମୁଁ ଏଠି ଖଟ ତଳେ ପଡ଼ିଯାଇଥିଲି, ଏଇଠି ପଡ଼ିଗଲି, ମୋତେ ଉଠେଇ, କାହିଁକିନା ମୋର କାଶ ବାନ୍ତି ଜୋର ହେଉଥିଲା। ମୁଁ ମାନେ ସିଏ ଯେଉଁ ଟାଇମ୍ରେ ଖାଇଲା ସେଇ ଟାଇମ୍ରେ ମୋର କାଶ ଫାସ ହେଉଥିଲା। ମୁଁ ସେଇ ଟାଇମ୍ରେ ପାଣି ଆଣି ଗରମ ପାଣି ପିଉଥିଲି। ସିଏ ଆସିକି ଦୌଡ଼ିକି କହିଲା ମୋତେ ଟିଭି ରୁମ୍ରୁ।
ମୁଁ ଏଠି ପଡ଼ିଗଲି, ସେ ସାଙ୍ଗେ ସାଙ୍ଗେ କହିଲା, ମୁଁ ଏଇଟା ଖାଇଥିଲି, ମୁଁ ଦେଖିଥିଲି, ମୋ ବାଟ ପାଇଲିନି, ପଡ଼ିଗଲି। ସେ ମୋତେ ଏମିତି ଧରିକି ଉଠେଇ, ମାମା କିଛି ହବନି ମାମା, ଗାଗା ପଟେ ବାହାରିଯିବ ମାମା, ମୋ ଆଖି ଲୁହ ପୋଛିକି। ମୁଁ ସେଇଠି ଗୋଟେ ଫିଲ୍ କଲି, ମାନେ ଗୋଟେ ଝିଅ ଜନ୍ମ କରିକି ମାନେ ସତରେ ମାନେ ଗର୍ବ ହେଉଛି ମୋତେ। ସମସ୍ତେ କ'ଣ କରୁଥିବେ ଜାଣି, ମୋ ପିଲା ଏତେ କମ୍ ବୟସରୁ ତାର ବୁଦ୍ଧି, ସେ ମୋର ଆଖି ଲୁହ ବିଲକୁଲ ସେ ମୋର ସହିବନି। ହଉ ତାହେଲେ ଆଉ କ'ଣ କହିବି, ଆଜି ରଖିଦିଅ, କିଛି ବ୍ଲଗ୍ କରିବାକୁ ଭଲ ଲାଗୁନି, ଏତିକି ଥାଉ। ହଁ।
ତା ମନ ବି ଭଲ ନାହିଁ, ସେ ଆଜି ମାନେ ଆକ୍ଟିଭ ହେଇପାରୁନି।
ଆକ୍ଟିଭ ହେଇପାରୁନି।
ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ପାରିବେ ଭଗବାନଙ୍କୁ ଟିକେ ଡାକିବେ, ଆଉ ଯଦି ମୋ ଝିଅ ଦେହ ଭଲ ହେଇଗଲା ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ଠାକୁରଙ୍କୁ ଡାକନ୍ତୁ ମୋ ଝିଅ ଦେହ କେମିତି ଭଲ ହେଇଯାଉ।
ଧନ, କ'ଣ କହିବୁ? କହିବୁ ନା ରଖିଦେବା? କହିବୁ? କହୁନୁ। ଏଇଠୁ ରହୁଛୁ, ନମସ୍କାର।
ନମସ୍କାର।